ନୂଆପଡ଼ାରେ ବିଜେପିର ଅପରେସନ ଲୋଟସ୍। ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନିଜ ଶିବିରକୁ ଆଣିଲା ବିଜେପି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଜୟ। ବିଜେପିରେ ଯୋଗଦେବା ପରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ଦଳ। ଅସନ୍ତୁଷ୍ଟ ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ କଲେ ମନମୋହନ ସାମଲ। 2024ରେ ପ୍ରାର୍ଥୀ ହୋଇଥିଲେ ବସନ୍ତଙ୍କ ପୁଅ ଅଭିନନ୍ଦନ, ଏଥର ବି ଥିଲେ ଆଶାୟୀ। ଓଲଟ ପାଲଟ ହୋଇଗଲା ନୂଆପଡ଼ା ସମୀକରଣ। ବିଜେଡି ନେତା ପ୍ରତାପ ଜେନା କହିଲେ, ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଜୟ। ରାଜନୈତିକ ବ୍ୟାପାର କମିଟି ଡାକି ମନ୍ତ୍ରଣା କଲେ ନବୀନ, ଶୀଘ୍ର କରିବେ ପ୍ରାର୍ଥୀ ଘୋଷଣା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସ ବାହାରକୁ ଯାଇଥିବା ବେଳେ ଟେକି ନେଇ ତିନି ଦୁର୍ବୃତ୍ତଙ୍କର ଗଣଦୁଷ୍କର୍ମ। ହସ୍ପିଟାଲରେ ଭର୍ତ୍ତି। ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ପଢୁଥିଲେ ପୀଡ଼ିତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ବେଗ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ପୋଲିସର ତନାଘନା। ଖଲିକୋଟ, କବିସୂର୍ଯ୍ୟନଗର ଓ ପୋଲସରା ଥାନା ଅଞ୍ଚଳରେ ତିନିଟି ପୋଲିସ ଟିମ୍ର ଘନ ଘନ ରେଡ୍। ଏକାଧିକ ଲୋକଙ୍କୁ ଜେରା। ହତ୍ୟାକାରୀଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ ଜାରି। ବଢ଼ିଲା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ରେଡ୍ ଜୋନ୍ ଘୋଷଣା କଲା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। 2028 ସେପ୍ଟେମ୍ବର 25 ତାରିଖ ଯାଏଁ ରହିବ କଟକଣା। ପୂର୍ବରୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଥିଲା। ନୟାଗଡ଼ ଗଣିଆ କଲେଜ ଲାଇବ୍ରେରୀ ଉଦ୍ଘାଟନକୁ ନେଇ ରାଜନୀତି ସରଗରମ। ମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ଦିନକ ପୂର୍ବରୁ ଉଦ୍ଘାଟନ କରିଦେଲେ ଦଶପଲ୍ଲା ବିଧାୟକ। କିଛି ସମୟରେ ଭାଙ୍ଗିଦେଲେ ଫଳକ। ଆଜି ପୁଣି ମନ୍ତ୍ରୀ ସାଂସଦ ଯାଇ କଲେ ଉଦ୍ଘାଟନ।